ଓଡ଼ିଶାର ସଂସ୍କୃତି ଓ ପାରମ୍ପରିକ କଳା କାରିଗରୀ ବିଶ୍ୱବ୍ୟାପୀ ଭାବେ ପରିଚିତ। ସେଥିମଧ୍ୟରୁ ଗ୍ରାମୀଣ କୁମ୍ଭାରଙ୍କ ମାଟି ଶିଳ୍ପ କଳା ଅନ୍ୟତମ। ମାଟି ଦ୍ୱାରା ତିଆରି ହେଉଥିବା ହାଣ୍ଡି, ଦୀପ, ଘଡ଼ି, ଦେବାଦେବୀଙ୍କର ମୂର୍ତ୍ତି ଓ ଅନ୍ୟାନ୍ୟ ସାମଗ୍ରୀ ଏକ ସମୟରେ ଗୋଟିଏ ମୂଳ ଆବଶ୍ୟକତା ଓ ଆଧାର ଥିଲା। କିନ୍ତୁ ବର୍ତ୍ତମାନ ବୈଜ୍ଞାନିକ ଉନ୍ନତି, ମେସିନ୍ ଉତ୍ପାଦନ, ପ୍ଲାଷ୍ଟିକ୍ ଓ ଲୁହା ଉପକରଣର ଚାହିଦା ବଢ଼ିବା ସହିତ ସେହି ପାରମ୍ପରିକ ଶିଳ୍ପ ଧୀରେ ଧୀରେ ଅସ୍ତମିତ ହେବାକୁ ବସିଲାଣି। ବଜାରରେ ପ୍ଲାଷ୍ଟିକ୍ ନିର୍ମିତ ବିଭିନ୍ନ ଉପକରଣର ଚାହିଦା ବୃଦ୍ଧି, ଉପଯୁକ୍ତ ମୃତ୍ତିକାର ଅଭାବ ଏବଂ ଅଭାବୀ ବିକ୍ରି ଏହି ପାରମ୍ପରିକ ବୃତ୍ତିକୁ ଆପଣାଇଥିବା ଏକ ସମ୍ପ୍ରଦାୟର ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି।
ଏବେ ଆମେ ମାଟିର ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରୁ। ପୂଜା ପବିତ୍ର ଜିନିଷ ଯେଗୁଡ଼ା ସାମଗ୍ରୀ ସବୁ ଲାଗିବା ପାଇଁ ସେଗୁଡ଼ା ସବୁ ତିଆରି କରୁ। ସେଥିରେ ଆମକୁ ଏବେ ମାଟି ମିଳୁନାହିଁ।
କିଏ କହୁଛି ମାଟି ମିଳୁନାହିଁ?
ମାଟି ଆମେ ଯେଠୁ ଆଣୁଥିଲି, ଆମେ ମାଗୁଣିଆପଡ଼ା ସେ ଦିଗିବିରି ଗୋଟେ ଜାଗାରୁ ମାଟି, ଅଠାଳିଆ ଚିଟାଳିଆ ମାଟି ଆଣୁଥିଲି।
କିନ୍ତୁ ଆଉ କୋଉଠି ମିଳେନି ସେ ମାଟି ତ?
ଆଉ ସେ ମାଟି ମିଳୁନାହିଁ। ଚିଟାଳିଆ ମାଟି କେଣେ ମିଳୁନାହିଁ। ଚିଟାଳିଆ ମାଟି ନହେଲେ ଏ କାମ ହେଇପାରିବ ନାହିଁ।
ଅସୁବିଧା କ'ଣ ହେଲା?
ତେଣୁ ମାଟିର କ'ଣ ସମସ୍ୟା ହେଇଛି?
ମାଟିର ତାଙ୍କ ଗାଁ ଲୋକ ଏବେ ମାଟି ଦେବା ପାଇଁ ନାହିଁ, ଦେବେ ନାହିଁ କହୁଛନ୍ତି।
କ'ଣ କହୁଛନ୍ତି ସେମାନେ?
ସେମାନେ ତାଙ୍କର ଗାଁର ଇଏ ନାଗିଛି ଆମର, ତାଙ୍କ ଗାଁ କୁମ୍ଭାରମାନଙ୍କୁ ମାଟି ଦେବେ ନାହିଁ। ସେନ 50,000 ଟଙ୍କା ଜୋରିମାନା କରିଛନ୍ତି ତାଙ୍କୁ। ସେଥିପାଇଁ ଆମେ ସରକାରକୁ ନିବେଦନ କରୁଛୁ, ଆମକୁ ମାଟି ଯେମିତି ହଉ ସରକାର ଦିଅନ୍ତୁ। ରୟାଲ୍ଟି କାଟିବୁ କି ରୟାଲ୍ଟି ପଇସା ହଉ, ମାଟି ଦେବୁ।
ଜଳେଶ୍ୱର ବ୍ଲକ ଅନ୍ତର୍ଗତ ମାଗୁଣିଆପଡ଼ା ଗ୍ରାମ। ଏଠାରେ 30ରୁ ଉର୍ଦ୍ଧ୍ୱ ପରିବାର କୁମ୍ଭକାରକୁ ନିଜର କୌଳିକ ବୃତ୍ତି ଭାବେ ଧାରଣ କରିଆସିଛନ୍ତି। ମାଟିରେ ତିଆରି ହାଣ୍ଡି, ଦୀପ, ଧୂପ, ସରା, କଳସ ଓ ବିଭିନ୍ନ ପୂଜା ସାମଗ୍ରୀ ପ୍ରସ୍ତୁତ କରି ଗାଁ ଗାଁ ଓ ହାଟ ବଜାରରେ ବିକ୍ରି କରି ପରିବାର ପ୍ରତିପୋଷଣ କରିଥାନ୍ତି ଏମାନେ। ଘରର ମହିଳା ଓ ପିଲାମାନେ ମଧ୍ୟ କୌଳିକ ବୃତ୍ତିକୁ ଜୀବିତ ରଖିବା ପାଇଁ ସହାୟତା କରିଥାନ୍ତି। କିନ୍ତୁ ଏହି କୌଳିକ ବୃତ୍ତି ପାଇଁ ଆବଶ୍ୟକ ହେଉଥିବା ମାଟି ଏକ ମୁଖ୍ୟ ସମସ୍ୟା ବୋଲି ଗ୍ରାମବାସୀମାନେ କହିଛନ୍ତି। ଯେଉଁ ସ୍ଥାନରୁ ମାଟି ଆଣି ତାଙ୍କର ବୃତ୍ତି ପ୍ରତିପୋଷଣ କରୁଥିଲେ, ଏବେ ସେହି ସ୍ଥାନ ସେହି ଗ୍ରାମର କେତେକ ଦଲାଲଙ୍କ କବ୍ଜାରେ। ଏପଟେ ମାଟିର ତିଆରି ସାମଗ୍ରୀ କାଁ ଭାଁ ବିକ୍ରି ହେଉଥିବା ବେଳେ ଘର ସଂସାର ଚଳାଇବା କଷ୍ଟକର ହେଉଥିବା କହିଛନ୍ତି। କେନ୍ଦ୍ର ସରକାର ନିର୍ମାଣ ଶ୍ରମିକମାନଙ୍କୁ ଆର୍ଥିକ ସହାୟତା ପାଇଁ ବିଶ୍ୱକର୍ମା ଯୋଜନା ପ୍ରଣୟନ କରିଥିଲେ ମଧ୍ୟ ତାହା ଏଯାଏଁ କାର୍ଯ୍ୟକାରୀ ହୋଇନାହିଁ। ତେଣୁ କୌଳିକ ବୃତ୍ତିକୁ ଆପଣେଇଥିବା କୁମ୍ଭକାରମାନେ ନିଜର କୌଳିକ ବୃତ୍ତିକୁ ଛାଡ଼ି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବାକୁ ପଡ଼ୁଛି ବୋଲି କେତେକ କୁମ୍ଭକାର କ୍ଷୋଭ ପ୍ରକାଶ କରିଛନ୍ତି। ଜଳେଶ୍ୱରରୁ ଅଶ୍ରୁମୋଚନ ଘୋଷଙ୍କ ରିପୋର୍ଟ, ସକାଳ news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice,